ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ଆଷାଢ଼ ମାସ କୃଷ୍ଣ ପକ୍ଷର ଏକାଦଶୀ, ଅର୍ଥାତ୍ ଏହି ଏକାଦଶୀର ନାମ କ'ଣ, ଏହି ଏକାଦଶୀକୁ ଆମେ କେବେ ପାଳନ କରିବା ଏବଂ ଏହି ଏକାଦଶୀ କଲେ ଆମକୁ କି ପ୍ରକାର ପୁଣ୍ୟଫଳ ମିଳିବ, ଏ ସମସ୍ତ ବିଷୟରେ ଆଜିର ଚର୍ଚ୍ଚା ରହିବ। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଥରେ ମହାରାଜ ଯୁଧିଷ୍ଠିର ବାସୁଦେବଙ୍କୁ ପ୍ରଶ୍ନ ପଚାରିଥିଲେ, ହେ ବାସୁଦେବ, ହେ ଜନାର୍ଦ୍ଦନ, ଦୟାପୂର୍ବକ ମତେ ଆଷାଢ଼ ମାସ କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀ ବିଷୟରେ କିଛି ଜଣାନ୍ତୁ ଯେ ଏହି ଏକାଦଶୀର ନାମ କ'ଣ ଅଛି, ଏହି ଏକାଦଶୀର ବିଧି କ'ଣ ରହିଛି, ଏହି ଏକାଦଶୀର ମହତ୍ଵ କ'ଣ ରହିଛି, ଏହି ଏକାଦଶୀକୁ କାହିଁକି ସାରା ଜନସମାଜ କରିବାକୁ ବ୍ୟଗ୍ର ହୋଇଥାଏ, ତେଣୁ ଏହା ବିଷୟରେ ମୋତେ ଦୟାପୂର୍ବକ ଜଣାନ୍ତୁ। ଏବଂ ଏହାର ଉତ୍ତର ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ଆଷାଢ଼ ମାସ କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀର ନାମ ହେଉଛି ଯୋଗିନୀ ଏକାଦଶୀ, ଯାହାକୁ ଆମ ଓଡ଼ିଶାରେ କୁହାଯାଏ ଖଳିଲାଗି ଏକାଦଶୀ। ମନେ ରଖିବେ ଆଜ୍ଞା, ଆମ ଓଡ଼ିଶାରେ ଏହାର ନାମ ହେଉଛି ଖଳିଲାଗି ଏକାଦଶୀ ବା ଅଣସର ଏକାଦଶୀ। ତ ଆପଣମାନେ କହିବେ, ଅଣସର ଏକାଦଶୀ କାହିଁକି? ତ ଅଣସର ନାଁ ତ ଶୁଣିଆ ଶୁଣିଆ ଭଳି ଲାଗୁଛି ନା? ହଁ ଆଜ୍ଞା, ଆମ ଜଗତର ନାଥ ଜଗନ୍ନାଥ, ବ୍ରହ୍ମାଣ୍ଡ ସର୍ବର ପ୍ରଭୁ ଜଗନ୍ନାଥ ଅଛନ୍ତି ବର୍ତ୍ତମାନ ଜ୍ୱରରେ, ଅର୍ଥାତ୍ ତାଙ୍କ ଶରୀର ଅସୁସ୍ଥ ଅଛି। ଏଇ ଅସୁସ୍ଥରୁ ସୁସ୍ଥ ହେବା ପାଇଁ ଏହି ଦିନ, ଏହି ଏକାଦଶୀ ତିଥିରେ ତାଙ୍କ ଶରୀରରେ ଖଳି ନାମକ ଏକ ପଦାର୍ଥକୁ ଲେପନ କରାଯାଇଥାଏ। ସେଥିପାଇଁ ଏହି ଏକାଦଶୀର ନାମ କୁହାଯାଏ ଖଳିଲାଗି ଏକାଦଶୀ ଏହାକୁ, ଏବଂ ଏହି ଏକାଦଶୀ ନାମ ମଧ୍ୟ ଅଣସର ଏକାଦଶୀ ରୂପେ ବିବେଚନା କରାଯାଇଥାଏ ଆମ ପର୍ଟିକୁଲାରଲି ଆମ ଓଡ଼ିଶାରେ। ଶ୍ରୀମନ୍ଦିରରେ ଏହି ଦିନ ବହୁତ ସୁନ୍ଦର ଭାବେ ନୀତି ସବୁ କରାଯାଇଥାଏ ଏହି ଏକାଦଶୀ ଉପରେ। କିନ୍ତୁ ସାରା ଜଗତରେ, ସାରା ଭାରତରେ ଏହି ଏକାଦଶୀ ନାମକୁ କୁହାଯାଇଥାଏ ଯୋଗିନୀ ଏକାଦଶୀ। ଏହି ଏକାଦଶୀ ତିଥି ମହାପାତକ ନାଶିନୀ, ଅର୍ଥାତ୍ ସମସ୍ତ ପାପରୁ ଆପଣଙ୍କୁ ମୁକ୍ତ କରିପାରିବ ଏବଂ ଆପଣଙ୍କ ଜାଣତରେ ହଉ ବା ଅଜାଣତରେ ହଉ କରୁଥିବା ପାପରୁ ମୁକ୍ତ ପ୍ରଦାନ କରିବା ପାଇଁ, ମୁକ୍ତି ପ୍ରଦାନ କରିବା ପାଇଁ ଏହି ଏକାଦଶୀ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି, ଯାହାକି ୟୁଟ୍ୟୁବରେ ମଧ୍ୟ ସମସ୍ତ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଏହି ଏକାଦଶୀ ଆମେ କେବେ ପାଳନ କରିବା, କଣ କହେ ପାଞ୍ଜି, ପାଞ୍ଜି କଣ କହୁଛି? ଏହାକୁ କେହି କେହି 21ରେ ପାଳନ କରୁଛନ୍ତି, କେହି କେହି 22ରେ ପାଳନ କରୁଛନ୍ତି। ତ ଆମେ କେବେ 21ରେ ପାଳନ କରିବା ଠିକ ନା 22ରେ ପାଳନ କରିବା ଠିକ? ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ପ୍ରଥମତଃ ମୁଁ ପାଞ୍ଜି କଣ କହୁଛି ଆପଣଙ୍କୁ ଜଣାଇ ଦେବାକୁ ଚାହେଁ। ପାଞ୍ଜି କହୁଛି ଯେ ଏକାଦଶୀ ତିଥି ଆରମ୍ଭ ହେଉଛି 21 ତାରିଖ, ମନେ ରଖିବେ, 21 ତାରିଖ 7ଟା ବାଜି 19 ମିନିଟ୍ ଠାରୁ, ଅର୍ଥାତ୍ ପ୍ରାତଃ 7ଟା 19 ମିନିଟରେ ଆମର ଏକାଦଶୀ ତିଥି ଆରମ୍ଭ ହେଉଛି। ଶେଷ ହେଉଛି କେତେବେଳେ ନା 22 ତାରିଖ ପ୍ରାତଃ, ଅର୍ଥାତ୍ ସକାଳ ସମୟରେ 4ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ 21 ତାରିଖ 7ଟା 19ରୁ ଆରମ୍ଭ ହୋଇ ସକାଳ 22 ତାରିଖ ସକାଳ 4ଟା 27 ମିନିଟରେ ହିଁ ଶେଷ ହେଉଛି ଏକାଦଶୀ ତିଥି। ତ ଆପଣ ଯଦି ସୂର୍ଯ୍ୟଙ୍କର ଉଦିତା ତିଥି ଅନୁସାରେ ଦେଖିବେ, ତ ଏକାଦଶୀ ତିଥିକୁ ଆପଣ ଏହାକୁ ଦଶମୀ ଯୁକ୍ତ ଏକାଦଶୀ ବୋଲି କୁହାଯାଏ। ତାହେଲେ ଦ୍ୱାଦଶୀରେ ବି ଆମର ଏକାଦଶୀ ସଂଯୁକ୍ତ ଅଛନ୍ତି। ସେଥିପାଇଁ ଆମେ ଯଦି ଆମ ଶ୍ରୀମନ୍ଦିରରେ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଶ୍ରୀମନ୍ଦିରରେ ପାଳନ କରାଯାଉଛି 21 ତାରିଖ, ଯେହେତୁ ସ୍ନାତମାନଙ୍କ ପାଇଁ ଯେଉଁ ଏକାଦଶୀ ପାଳନ କରାଯାଏ, ସମସ୍ତେ ଗୃହସ୍ଥଜନ ମାନେ କରିଥାନ୍ତି, ଏକାଦଶୀକୁ 21 ତାରିଖ ଦିନ କରିଥାନ୍ତି। କିନ୍ତୁ ଶାସ୍ତ୍ର ଆଉ ଗୋଟେ କଥା କହୁଛି ଯେ ଦଶମୀ ଯୁକ୍ତ ଏକାଦଶୀ କରିବା ମହାପାପ ହୋଇଥାଏ। ତ ଏହା କଲେ ଆପଣ ରାକ୍ଷସମାନଙ୍କର ଶକ୍ତିକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ସେଥିପାଇଁ ଦଶମୀ ଯୁକ୍ତ ଏକାଦଶୀ କରିବା ଉଚିତ ନୁହେଁ। ତାହେଲେ ଏକାଦଶୀ କେଉଁ ଏକାଦଶୀ କରିବା ଉଚିତ? ତାହେଲେ ଯଦି ସେ ଏକାଦଶୀକୁ ଦ୍ୱାଦଶୀ ଯୁକ୍ତ, ଯେତେବେଳେ ଏକାଦଶୀ ଦ୍ୱାଦଶୀ ଯୁକ୍ତ ହୋଇଛି, ସେ ଏକାଦଶୀ କଲେ ଆପଣଙ୍କୁ ଅତ୍ୟଧିକ ପୁଣ୍ୟ ଫଳ ମିଳିଥାଏ। କିନ୍ତୁ ଏଥର ସୁବର୍ଣ୍ଣ ସୁଯୋଗ କ'ଣ ନା 22 ତାରିଖରେ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି ଏକାଦଶୀ ବ୍ରତ, ତାହେଲେ ଏହି 22 ତାରିଖ ଦିନ ତ୍ରିପୁଷ୍କର ଯୋଗ ରହିଛି। ଅର୍ଥାତ୍ ଏହି ଗୋଟିଏ ଦିନ ଏକାଦଶୀ, ଦ୍ୱାଦଶୀ ଏବଂ ତ୍ରୟୋଦଶୀର ମଧ୍ୟ ସଂଯୋଗ ରହିଛି। ସେଥିପାଇଁ 22 ତାରିଖ ଏକାଦଶୀ କରିବା ବହୁତ ହି ମଙ୍ଗଳଦାୟକ, ବହୁତ ହି ପୁଣ୍ୟ ଫଳ ମିଳିଥାଏ। ସେଥିପାଇଁ ସମସ୍ତେ ପ୍ରାୟ ମୁଁ ତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ 22 ତାରିଖ ଦିନ ହିଁ, ଅର୍ଥାତ୍ ଜୁନ 22 ତାରିଖ ଦିନ ହିଁ ଆପଣମାନେ ସମସ୍ତେ ଏହି ଯୋଗିନୀ ଏକାଦଶୀ ବା ଖଇଲାଗି ଏକାଦଶୀର ବ୍ରତ ପାଳନ କରନ୍ତୁ। ନିଶ୍ଚିତ ରୂପରେ ଆପଣ କହିବେ ଯେ ଜଗନ୍ନାଥ ମନ୍ଦିରରେ ଯଦି ଆମର 21 ତାରିଖ ପାଳନ କରାଯାଉଛି, ତାହେଲେ ଆମେ କାହିଁ କରିବାନି? ଜଗନ୍ନାଥ ମନ୍ଦିର ଯେଉଁ ପାଳନ କରାଯାଉଛି, ତାହା ହେଉଛି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ସେଥିପାଇଁ ତାଙ୍କର ଶରୀରକୁ ଆରୋଗ୍ୟ କରିବା ପାଇଁ ଏକାଦଶୀ ବ୍ରତ ପାଳନ କରାଯାଉଛି। କିନ୍ତୁ ଯଦି ଆପଣ ଉପବାସ ରଖିବାକୁ ଚାହୁଁଛନ୍ତି, ବ୍ରତ ରଖିବାକୁ ଚାହୁଁଛନ୍ତି, ମୋ ମତରେ ସବୁଠୁ ବେଷ୍ଟ ରହିବ 22 ତାରିଖ। କାହିଁକି ନା ଏହା ହେଉଛି ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀର ମିଳନରେ ହେଉଛି। ସେଥିପାଇଁ ଏହି ଏକାଦଶୀ କଲେ ଆପଣଙ୍କୁ ଏକାଦଶୀର ଗୋଟିଏ ଏକାଦଶୀ ଫଳରେ ଆପଣଙ୍କୁ 1000 ଏକାଦଶୀର ପୁଣ୍ୟ ଫଳ ଆପଣଙ୍କୁ ପାଇପାରିବେ। ସେଥିପାଇଁ ଦଶମୀ ଯୁକ୍ତ ଏକାଦଶୀକୁ ତ୍ୟାଗ କରିକି ଆପଣ ଏକାଦଶୀ ଯୁକ୍ତ, ଦ୍ୱାଦଶୀ ଯୁକ୍ତ ଏକାଦଶୀକୁ କରିବା ନିହାତି ଆବଶ୍ୟକ। ସେଥିପାଇଁ ଆପଣମାନେ ସମସ୍ତେ 22 ତାରିଖ ଦିନ ଏକାଦଶୀ ବ୍ରତ ପାଳନ କରନ୍ତୁ ଏବଂ ଏହି 22 ତାରିଖ ବ୍ରତ ପାଳନ କଲେ 23 ତାରିଖ ଦିନ ଅର୍ଥାତ୍ ତ୍ରୟୋଦଶୀ ଦିନ ଆପଣ ଏହି ବ୍ରତର ପାଳନ କରିପାରିବେ। ଏହି ବ୍ରତର ପାଳନ ଆମେ କିଭଳି କରିବା, ଏହାର ବିଧି କଣ ରହିଛି, ଏହାର ସମୟ କଣ ରହିଛି, ତା ଛଡ଼ା ଆମର ବ୍ରତର କଥା କଣ ରହିଛି, ବ୍ରତର ମାହାତ୍ମ୍ୟ କଣ ରହିଛି, ଏହାକୁ ମୁଁ ଆଉ ଏକ ଭିଡ଼ିଓ ନେଇ ଆପଣ ସମ୍ମୁଖକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କିନ୍ତୁ ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣ ସମସ୍ତଙ୍କ ଅନୁରୋଧ, ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ତାହାକି ଏହା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଏହି ଯୋଗିନୀ ଏକାଦଶୀ ଅର୍ଥାତ୍ ମହାପୁଣ୍ୟ ପ୍ରଦାନକାରୀ ଯୋଗିନୀ ଏକାଦଶୀ ବା ଖଲିଆକି ଏକାଦଶୀ ବିଷୟରେ ସମସ୍ତେ ଜାଣିପାରିବେ ଏବଂ ସମସ୍ତେ ଏହି ବ୍ରତକୁ ପାଳନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଶରଣରେ ଆସିପାରିବେ ଏବଂ ସମସ୍ତଙ୍କର ମଙ୍ଗଳ ହେଇପାରିବ। ରହିଲି, ରାଧେ ରାଧେ।